ସିଦ୍ଧାନ୍ତ ଦାସଙ୍କ ଇଂରାଜୀ ପୁସ୍ତକ ଉନ୍ମୋଚିତ। ସିଦ୍ଧାନ୍ତ ଦାସଙ୍କର ଜୀବନ ବୃତ୍ତାନ୍ତକୁ ନେଇ ଇଂରାଜୀରେ ଲିଖିତ ପୁସ୍ତକ 'ବାଇ ଦ ଗ୍ରେସ ଅଫ ଗଡ' ଉନ୍ମୋଚିତ ହୋଇଯାଇଛି। ହୋଟେଲ ନ୍ୟୁ ମାରିଅନ୍ ସମ୍ମିଳନୀ କକ୍ଷରେ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଛି ପୁସ୍ତକ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ, ହରପ୍ରସାଦ ଦାସ, ରବି ନାରାୟଣ ସେନାପତି ଓ ପ୍ରଫେସର ଯତୀନ ନାୟକ ଯୋଗଦେଇ ଉନ୍ମୋଚିତ ପୁସ୍ତକ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଲେଖକ ନିଜ ଜୀବନର ବିଭିନ୍ନ ଘଟଣା ଓ ଚରିତ୍ର ସବୁର ବର୍ଣ୍ଣନା ନିଚ୍ଛକ ଭାବରେ କରିଛନ୍ତି ବୋଲି ଅତିଥିମାନେ ଉଲ୍ଲେଖ କରିଥିଲେ। ଏ ପୁସ୍ତକରେ ଲେଖକଙ୍କର ବିରଳ ବ୍ୟକ୍ତିତ୍ୱ ପ୍ରତିଫଳିତ ହୋଇଛି ବୋଲି ବକ୍ତାମାନେ ପ୍ରକାଶ କରିବା ସହ ପରବର୍ତ୍ତୀ ପିଢ଼ି ପାଇଁ ଏହା ପ୍ରେରଣାଦାୟୀ ହେବ ବୋଲି କହିଥିଲେ।
ଯେଉଁ ବହିଟା ମୁଁ ଲେଖିଛି 'ବାଇ ଦି ଗ୍ରେସ ଅଫ ଗଡ', ଏଟା ହେଉଛି ନନ୍ ଫିକ୍ସନ୍, ମୋ ଲାଇଫ୍ର 52ଟା ଇନସିଡେଣ୍ଟକୁ ନ୍ୟାରେଟ୍ କରିଛି। ମୁଁ ଦେଖିଛି ମୋ ଲାଇଫ୍ରେ ଯାହା ବି ସକ୍ସେସ୍ ହେଇଛି, ଯାହା ବି ହେଇଛି, ଅଲ୍ those things, ଏଇଟା ଗୋଟେ ଭଗବାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ଲାଇଫ୍ରେ ଯେଉଁ ସକ୍ସେସ୍ର ସେଥିପାଇଁ ଲେଖିଛି। ତା ଛଡ଼ା ଏଇ ଯେଉଁଟା ମୁଁ ଲେଖିଛି "Learn from the lessons of life", ସେଇଟା ମଧ୍ୟ କରିପାରିବେ।